ପୁଅ ଜନ୍ମ କରିଥିଲି, ତା ଗୁଡ଼ ଧରି ଶୋଇନି ଶାଶୁର। କହିଲି ହଉ ଦେ 5000, ତୁ ଯା ବାପା, ଶାନ୍ତି ହେଇଯା ଟିକେ, 2 ଦିନ ରହ ସେମାନେ। ନା, ମୁଁ ଦେବିନି, ଆଜି ଦେମି, ଆଜି ଦେମି, ଆଜି ଦେମି। କେମିତି କିସ କରିବି ହେଇକି ସେ ସାନ ଭାଇକି ଡାକିକି ଆଇଲା। ସାନ ଭାଇ ଆସିଲା ପରେ ତାକୁ ବୁଝଉଛନ୍ତି ସବୁ, କହୁଛନ୍ତି ତୁ ଶାନ୍ତି ହେଇଯା, 2 ଦିନ ରହ। ନା, ମୁଁ ଆଜି ନେମି, ଲଗେଇନି ନିଆଁ। ଧାନ ପୁରା ଲଗେଇଦେଲୁ ନିଆଁ। ଧାନ ବାଟୁ ଆସିଲୁ, ଲଗେଇଦେଲୁ କୁଣ୍ଡେଇ ଗୁହାଳ ଗୋରୁ ଚାରିଟା ବୁଧାଇଛି, ନିଆଁ ଲଗେଇଦେଲୁ। ସେଠୁ ଗଲୁ, ମୋ ପୁଅଟାକୁ ତଣ୍ଟିକି ମୁଣ୍ଡିକି ଧାନ ବୁଦା ଭିତରେ ପକେଇଦେଲା। ମୋ ପୁଷୁଆ ପୁଅଟାକୁ ତଣ୍ଟି ମୁଣ୍ଡିକି ଧାନ ବୁଦା ତଳେ ପକେଇଦେଲା।
କିଏ ସିଏ ଯାହାକୁ ଇଏ କରୁଛି, ମାନେ ଯିଏ ନିଆଁ ଲଗେଇଛି ସିଏ କିଏ ହେବେ?
ପୁଅ, ସାନ ପୁଅ।
କଣ ପାଇଁ, ମାନେ କଣ ଘଟଣା ପ୍ରକୃତରେ କଣ ଥିଲା?
ମତେ ଭାଗ ଦିଅ, ଆମ ଭାଇ ଭାଇଙ୍କ ଭିତରେ ଭାଗ ହେଇନି, ମତେ ଭାଗ ଦିଅ, ମୋ ଘର କରିବି, ମତେ ଭାଗ ଦିଅ। କିସ କରିବି? ପୁଅ ଜନ୍ମ କରିଥିଲି, ପୁଅ ଜନ୍ମ କରି ତା ଗୁଡ଼ ଧରି ଶୋଇନି, ତଥାପି ହେଲା ସାଥି। ଆଜି କିଛି କଲା, ଗାଡି ପୋଡ଼ିଦେଲା ଗୋଟେ ଘର ଭିତରେ ପୋଡ଼ିଦେଲା।
ଯେ ଭାଇ ପିଟି ପକେଇନି, ସେ ଭାଇ କିଣିକି ଦେଲା ଗାଡ଼ିଟା, ମୋବାଇଲ।
ଇଏ ଖୋଲ, ଖୋଲା ହେଇଛି ପୁରା ଖୋଲୁନ
ପାଣି ବୋତଲଟା। ବୋତଲଟା ନେଇକି ତା ମୁହଁ।
ଭଏସ ଗୁଡ଼ା ସବୁ ଟାଣୁଛି।
ମୁଁ ପରା କହୁଛି ସେ କଥା। ତୁ ତ ଘର ଶୋଇଥିଲୁ, କାନ୍ଦୁଥିଲୁ।
ସତ ଦୁର୍ଗା ମଣ୍ଡପର ସତ।
ଦୁର୍ଗା ମଣ୍ଡପ ଲକ୍ଷ୍ମୀ ଦାନା ଖାଇକି ମୋ ମରିବା ଯାହା ବଞ୍ଚିବାର ସେଇଆ।
ଯିବେ ନା ପାଖକୁ ଯାଉନ।
ସବୁ ସନ୍ତୁଳା ସବୁ ଅଭିନୟ କରୁଛୁ, ସବୁ ଅଭିନୟ କରୁଛୁ। ହଁ, ଆରେ ମୁଁ ଯିମି ଅଫିସ ଗନି ଟ୍ରେନ।
ମୋ ମାମୁକୁ ମାନେ ସକାଳୁ ଦେଖ, ମୋ ମୋବାଇଲ ରଖୁଛୁ ପରା, ଦେଖ ମାମୁକୁ ଫୋନ ଅଛି ନାହିଁ।
ଦେଇଦିଅ।
ବାପାଙ୍କୁ ପଇସା ଅଛି, ବାପାଙ୍କୁ ପଇସା।
କିସ କଲୁ କି?
5,000 ଦେଇଥିଲି ବୋଲି ମାଗିଥିଲି, ମତେ
କଥା କାହାକୁ କହିଥିଲା ଘର?
ମୁଁ ଦେଇଥିଲା ଛକର ସବୁ ଗାଈ ହଉଛି।
ଛକର ଗାଈ ହଉଛି, ମୁଁ 3 ଦିନ ହେଲା ଘରକୁ କାହିଁ ଯାଉଛି।